ସିଧା କର, ସିଧା କର।
ମୁଁ ମାନେ ଗତ 10 ଦିନ ହେଇଗଲା, ଆଜକୁ 10 ଦିନ 11 ଦିନ ହେଇଗଲା, ମୁଁ ଆସିକି ଧାରଣାରେ ବସିଛି। ମୋତେ ପୋଲିସ ପ୍ରଶାସନ ନେଇ କୌଣସି ପ୍ରକାର ସମାଧାନ ପାଇଁ ବାଟ ଦେଖାଗଲାଣି। ମୋ ଦେହ ଦୁଇଥର ଖରାପ ହେଇସାରିଲାଣି, ମୁଁ ହସ୍ପିଟାଲ ଯାଇସାରିଲିଣି। ତ ମୋ ସ୍ୱାମୀ ଯଦି ଯାଇପାରୁଛନ୍ତି ଢେଙ୍କାନାଳ କୋର୍ଟକୁ, ସାଲେପୁରରେ ରହୁଛନ୍ତି, କୋଉଠି ରହୁଛନ୍ତି ମୋତେ ବି ଜଣାଅଛି, ସେ କାହିଁକି ତାଙ୍କ ଘର ବାଟକୁ ଆସିକି ମୋତେ ନ୍ୟାୟ ପ୍ରଦାନ କରୁନାହାନ୍ତି କି ସମାଧାନର ବାଟ ଖୋଲୁନାହାନ୍ତି? ମୁଁ କେତେ ଦିନ ରହିବି? ଯେହେତୁ ମୁଁ ବିବାହ କରିକି ଆସିଥିଲି, ମୋତେ ସେ ସ୍ୱ ଇଚ୍ଛାରେ ନେଇକି ଆସିଥିଲେ ବୈଦିକ ରୀତିରେ। ତ ଏଇଟା ମୋ ଘର, ଯେଉଁ ପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ମୁଁ ସେ ପର୍ଯ୍ୟନ୍ତ ମୋ ଘରେ ରହିକି ଲଢ଼ିବି। ଆଉ ସିଏ ଲଢ଼ିବା ପଇସା ଖର୍ଚ୍ଚ ବି ସିଏ ଦେବେ। ବର୍ତ୍ତମାନ ମୋର ଏଇଟା ଯେହେତୁ ମୋ ସ୍ୱାମୀ ଧରିକି ଆସିଥିଲେ, ଏଇଠି ମୁଁ ବାଧ୍ୟ ରହିବି। ବେଆଇନ କାମ କେମିତି? ମୁଁ ତ ଥାନାରେ ଏଫଆଇଆର କରିଛି ନା, ମୁଁ ଅଲରେଡ଼ି କହିକି ଆସିଛି ଥାନାବାଲାଙ୍କୁ ଜଣେଇକି। ମୁଁ ତ କିଛି ବେଆଇନ କାମ କରିନି, ମୁଁ ମୋ ଘରେ ପଶିଛି। ମୁଁ ତ ଆଇନକୁ ଧରିକି ବାହା ହେଇନଥିଲି ନା, ଥାନା ପୋଲିସ କୋର୍ଟ କଚେରୀକୁ ଧରିକି ବାହା ହେଇନଥିଲି, ବୈଦିକ ହିସାବରେ ରୀତିରେ ବାହା ହେଇଥିଲି, ଯୋଉଠି ବନ୍ଧୁବାନ୍ଧବ ସମାଜକୁ ଧରିକିରି। ସେତେବେଳେ ତ ଆଇନ ଖୋଜୁନଥିଲା, ସେତେବେଳେ ସମାଜ ଖୋଜୁନଥିଲା, ସେତେବେଳେ ପୋଲିସ ଖୋଜୁନଥିଲା, ଆଜି କାହିଁକି? ପୋଲିସକୁ ଦେଇଛି, ଏଫଆଇଆର ଦେଇଛି, ମୋ ପାଇଁ କପି ଅଛି। ତାଲା ଭାଙ୍ଗ ସେ କହିଥିଲେ ଅଲରେଡ଼ି, ତାଲା ଭାଙ୍ଗିଲେ ତା ଘର ସେ ଭାଙ୍ଗି ପାରିବ। ବର୍ତ୍ତମାନ କହୁଛନ୍ତି ଆମେ କିଛି ପୋଲିସ ପ୍ରୋଟେକ୍ସନ ଦବୁନି। ମୋର ଯାହା କିଛି ବର୍ତ୍ତମାନ ହବ, ପୋଲିସ ହିଁ କହିଥିଲେ, ନିଜେ କହିଥିଲେ ସେ ତା ଘର ନିଜେ ଭାଙ୍ଗିକି ରହିପାରେ, ତାର ଅଧିକାର ଅଛି ବର୍ତ୍ତମାନ। କାହିଁକି ନା ସେ ଯାହା ଯେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି ତା ଘର ସେଟା କ'ଣ ଆଇନରେ ତ ଲେଖା ହେଇନି ନା, ଡିଭୋର୍ସ ନହେଲା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ତାର ରହିବାର ଅଧିକାର ଅଛି। ଯେହେତୁ ମୁଁ ଡିଭୋର୍ସ ହେଇନି, ମୋ ସ୍ୱାମୀ ପାଖରେ ତ ରହିବାର ମୋର ଅଧିକାର ଅଛି। ମୁଁ ବି ଏବେ ମୋ ସ୍ୱାମୀକୁ ବି କହୁଛି, ସେ ଆସନ୍ତୁ, ସମାଧାନ କରନ୍ତୁ। ଏଇଟା ଯେହେତୁ ମୋ ଘର, ମୁଁ ରହିବାକୁ ବାଧ୍ୟ, ଆଉ କୌଣସି ପ୍ରକାର ପନ୍ଥା ନାହିଁ ମୋ ପାଖରେ। ମୁଁ କେବଳ ମୋ ଶ୍ୱଶୁରଙ୍କର ରୁମ୍ କେବଳ ଭାଙ୍ଗିବିନି, ବାକି ମୋର ଯେତିକି ଚଳ ପ୍ରଚଳ ଘର, ମୋ ବେଡରୁମ୍, କିଚେନ୍ ଆଉ ଯେଉଁଠି ଷ୍ଟୋର ରୁମ୍ଟା ମୋ ଜିନିଷପତ୍ର ଖାଦ୍ୟ ଜିନିଷ ଅଛି, ମୋତେ ସେତିକି ଦରକାର। ମୁଁ ଲକ୍ କରିଦେବି, ମୋର ଆଉ କିଛି ଦରକାର ନାହିଁ। ମୋର ବେଡରୁମ୍ ଆଉ ମୋର କିଚେନ୍ ଆଉ ୱାସରୁମ୍, ବାସ୍ ସେତିକି ଦରକାର। କାହିଁକିନା ତାଙ୍କର ସିସିଟିଭି ଲାଗିଛି, ସିସିଟିଭି ଲାଗିଛି, ସେ ସବୁ ଦେଖିବେ। ଆଉ ତାଙ୍କ ଘରେ କ'ଣ ଚୋରି ହେଉଛି, ଡକାୟତି ହେଇଛି ଯେଉଁ କହୁଛନ୍ତି, ସବୁ ସୁନା ତ ସେ ମୋର ନେଇଯାଇଛନ୍ତି। ବର୍ତ୍ତମାନ ସିଏ କୋଉଠି ଲକରରେ ରଖିଥିବେ, କ'ଣ କରିଥିବେ, ତ ସବୁ ଦେଖିବେ ନା କୋଉଠି ଚୋରି ହେଲା କ'ଣ ହେଲା ବୋଲି। ଆଉ ଯଦି ମୋ ପ୍ରତି କିଛି, କାହିଁକିନା ଦ୍ୱିତୀୟ ବିଗତ 4-5 ଦିନ ହେଲାଣି ମୋତେ ଧମକି ଆସୁଛି, ଡରଉଛନ୍ତି, ମର୍ଡର କରିବା ପାଇଁ, ବମ୍ ପକେଇ ଦେବା ପାଇଁ କହୁଛନ୍ତି। ତାପରେ ଯଦି କିଛି ମୋର ଅସୁବିଧା ହେଲା, ପୋଲିସ ପ୍ରଶାସନ ଦାୟୀ, ସ୍ୱସେନ ମହାରଣା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।